ବାବୁ, ହେଇ ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତର ଚିତ୍କାର।
ଶୁଣିପାରୁଛି ଦେବୀ, ସେ ଚିତ୍କାର ଭୟଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।
ନା ଲକ୍ଷ୍ମଣ, ସେ କରୁଣ ଡାକ ରାକ୍ଷସର ନୁହେଁ, ତୁମ ଭାଇଙ୍କର କଣ୍ଠସ୍ୱର ସ୍ପଷ୍ଟ ଭାସି ଆସୁଛି। ଯାଅ ବାବୁ, ତୁମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ତମେ ବିଚଳିତ ହନା, ଭାଇ ନିଶ୍ଚୟ ଫେରି ଆସିବେ। ଯାହାଙ୍କ ଆଦେଶ ମାତ୍ରେ ଆକାଶ ପାତାଳ ଗ୍ରହ ନକ୍ଷତ୍ର ଦଶ ଦିଗପାଳ ଜାତ ହୁଅନ୍ତି, ତାକୁ ପୁଣି ବିପଦ ପଡ଼ିପାରେ। ତମେ ଧୈର୍ଯ୍ୟ ଧରି ଦେବେ, ଭାଇ ନିଶ୍ଚୟ ଫେରି ଆସିବେ।
ବୁଝିପାରିଲି ଲକ୍ଷ୍ମଣ, ତୁମ ନିଷ୍ଠୁର ଭାଗ୍ୟକୁ ବୁଝିଗଲି। ତମେ ଭାବୁଛ ଭାଇ ମରିଯାଉ, ସେଇ ମରିଗଲା ପରେ ମତେ ତୁମେ ଆଶା କରୁଛ।
ନା ଦେବୀ, ସେମିତି କହନା।
ତମେ ସେଇଆ ହିଁ ଭାବୁଛ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି? ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି?
ନା ଦେବୀ, ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଧୈର୍ଯ୍ୟ ଧରି ଦେବେ, ଭାଇର କିଛି ହେଇନି।
ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ପାଇୟତେ ଏ ବନସ୍ତେ ମୋ ହାତ ଧରିବ।
ନା ଦେବୀ, ସେମିତି କହନା।
ଭାବିଛ କି ହେ ଜାନକୀ ମୋ କଥା ମାନିବ, ଭାତୃ ବୋଲେ ସହଜରେ ମୋ ଭାରିଜା ହେବ।
ନା ଦେବୀ।
କରନା ଚାଲାକି ମତେ, କରନା ଚାଲାକି ମତେ, କରନା ଚାଲାକି। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି?
ତମେ କାହିଁକି ବୁଝିପାରୁନ ଦେବୀ? ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଧୈର୍ଯ୍ୟ ଧରି ଦେବେ, ଭାଇର କିଛି ହେଇନି।
ଭାତୃ ବାଜା ମାତୃ ସରି ତମେ କି ଜାଣିନ, ବିଦ୍ୟା ଅରଜନେ କିବା ସେ ପାଠ ପଢ଼ିନ। ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାର୍ଯ୍ୟା କରିବାକୁ ବଳାଇଛ ମନ।
ନା ଦେବୀ, ସେମିତି କହନା।
ଭାତୃ।
କରିବାକୁ ବଳାଇଛ ମନ। ସେ ଆଶାତେ ଜଲକଣ ଫୁଟିଯିବ ଆଖି, ତୁମ ଫୁଟିଯିବ ଆଖି।
ନା ଦେବୀ, ସେମିତି କହନା।
ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି?
ତମେ କାହିଁକି ବୁଝିପାରୁନ ଦେବୀ? ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଦର୍ଶନ ଦେବେ, ଭାଇର କିଛି ହେଇନି। ହେ ଭଗବାନ, ଏ କି ନିଷ୍ଠା କଥା ଶୁଣାଇଲେ କର୍ଣ୍ଣେ। ଯାହାଙ୍କୁ ମାତୃ ଭାବେ ଆରାଧ୍ୟ ଦେବୀ ରୂପେ ପୂଜା କରି ଆସିছে, ତାଙ୍କଠାରୁ କଠୋର ବାକ୍ୟ ଶୁଣିବାକୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେଲେ ମୁଁ କଣ ଶୁଣିଲି, ଦେଖ ମୋ କର୍ମକୁ। ହେ ଦେବୀ, ମତେ ସେହିପରି ଭାବନା ତୁମକୁ ଜଗିବା ପାଇଁ ମତେ ଭାଇ ଆଦେଶ କରିଥିବାରୁ ମୁଁ ତୁମକୁ ଛାଡ଼ି ଯାଇପାରୁନଥିଲି। ହେଲେ ମୋ କଥା ବୁଝି ନପାରି ବାଧ୍ୟ କରି ପଠାଉଛ। ଯାଉଛି ଦେବୀ, ଭାଇଙ୍କୁ ବିପଦରୁ ଉଦ୍ଧାର କରି ଆଣିବି। କିନ୍ତୁ ଯିବା ପୂର୍ବରୁ ଏ କୁଟୀର ଅଗଣାରେ ତିନି ଗାର କାଟି ଯାଉଛି। ଏ ଲକ୍ଷ୍ମଣ ରେଖା ଡେଇଁ ଯିବନି କୁଆଡ଼େ।